Hello dear friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ରହିଛି ଆପଣଙ୍କର ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ, ଓଏଲ୍ଏମ୍ର ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଆପଣମାନଙ୍କ ନିଯୁକ୍ତି ରହିଛି। ମୁଁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି, କେମିତି କ'ଣ ଆପ୍ଲାଏ କରିବେ, କେଉଁମାନେ ଆବେଦନ କରିପାରିବେ, ଡିଟେଲ୍ସ ସିଲାବସ୍ କ'ଣ ରହୁଛି, କେମିତି କ'ଣ ସିଲେକ୍ସନ୍ ରହିବ, ଡିଟେଲ୍ସ ଆପଣମାନଙ୍କୁ କହିବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରକାର job information, education whole information ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ତା ନୋଟିଫିକେସନ୍ ପହଞ୍ଚିପାରିବ। ତେବେ ଚାଲନ୍ତୁ, ଡେରି ନକରି ଆମେ ଡିଟେଲ୍ସ ଦେଖିଦେବା ଜବ୍ ଅପଡ଼େଟ୍ ବିଷୟରେ, ଜବ୍ଟି କ'ଣ ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି? ଓଡ଼ିଶା ଲାଇଭଲିହୁଡ଼ ମିଶନ, ଓଏଲ୍ଏମ୍ ତରଫରୁ ଆପଣଙ୍କ ନିଯୁକ୍ତିଟି ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏଇଟା ନିଯୁକ୍ତିଟି ଆସିଛି। କେଉଁମାନେ ଆବେଦନ କରିପାରିବେ? Who can apply? All Odisha candidate, ଓଡ଼ିଶାର ସମସ୍ତ ପିଲା ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି ପ୍ରୋଗ୍ରାମ ମ୍ୟାନେଜର, ପିଓ ପଦବୀ ପାଇଁ ରହିଛି। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କୁ ପଦବୀ ରହିଛି। ତାପରେ ଦେଖିବା ଆପ୍ଲିକେସନ୍ ମୋଡ଼୍ କେମିତି ରହିଛି। ଅଫଲାଇନ୍ ମୋଡ଼୍ରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେନି, ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି 6 ଜାନୁଆରୀରୁ। 6 ଜାନୁଆରୀ 2020 22ରୁ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଏଣ୍ଡ ରହିଛି, ଲାଷ୍ଟ ରହିଛି ଆପଣଙ୍କର 24 ଜାନୁଆରୀ 2022। ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତାପରେ ଆପ୍ଲାଏ ଫି କେତେ କ'ଣ ରହୁଛି ଦେଖନ୍ତୁ। ଆପ୍ଲାଏ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ। No apply fee all candidate. କୌଣସି ପିଲାମାନଙ୍କ ପାଇଁ, SC, ST, UR ସମସ୍ତଙ୍କ ପାଇଁ ଏଥିରେ ଆପ୍ଲାଏ ଫି ନୋ ରହିଛି। ଜବ୍ ଲୋକେସନ୍ କେଉଁଠି ରହିଛି? ଜବ୍ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ରହିଛି ଗଞ୍ଜାମରେ, ସରି, ଗଜପତିରେ ରହିଛି ଆପଣଙ୍କର ଜବ୍ ଡିଷ୍ଟ୍ରିକ୍ଟ। ଯଦି ଆପଣ ଜବ୍ଟି ପାଉଛନ୍ତି, ଆପଣ ଗଜପତି ଡିଷ୍ଟ୍ରିକ୍ଟରେ ଜବ୍ଟି ପାଇବେ। ଡକୁମେଣ୍ଟ କ'ଣ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କ ଡକୁମେଣ୍ଟ ରହୁଛି ସେଲ୍ଫ ଆଟେଷ୍ଟେଡ଼ ସବୁ ରହିବ, ଫଟୋକପି ରହିବ। ଆପଣଙ୍କର ମେଟ୍ରିକ୍ କ୍ୱାଲିଫିକେସନ୍, HS ଷ୍ଟାଣ୍ଡାର୍ଡ଼ର ଯେଉଁଟାକି ସବୁ ମାର୍କସିଟ୍ ରହିବ। ତାପରେ ଆପଣଙ୍କର +2 ସାର୍ଟିଫିକେଟ୍ ଏବଂ ତା ମାର୍କସିଟ୍ ରହିବ। ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ ତା ମାର୍କସିଟ୍ ରହିବ। ତାପରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ କିମ୍ବା ଆପଣ MBA କରିଛନ୍ତି, ତା ସାର୍ଟିଫିକେଟ୍ ରହିବ। ଯଦି ୱାର୍କ ଏକ୍ସପିରିଏନ୍ସ କିଛି ଅଛି, ତାହେଲେ ତାକୁ ମଧ୍ୟ ଆପଣମାନେ ତା ଦେହରେ ଅପଲୋଡ଼ କରିବେ। ଦେଖନ୍ତୁ ତ, ଏଠି ଆପଣଙ୍କର ରହିଛି କ'ଣ? କମ୍ପ୍ୟୁଟର ପ୍ରୋଫିସିଏନ୍ସି ଯଦି ସାର୍ଟିଫିକେଟ୍ ଅଛି ଆପଣଙ୍କର, PGDCA ହେଉ, DCA ହେଉ, ଯଦି ଅଛି, ଆପଣ ତାକୁ ଦେବେ। ରେସିଡେନ୍ସ ସାର୍ଟିଫିକେଟ୍ ଆପଣମାନଙ୍କ ଦରକାର ହେଉଛି, ରେସିଡେନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଯେଉଁମାନେ SC, ST, ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ରହୁଛି। ୱାନ୍ ଫଟୋଗ୍ରାଫ ଦେବାକୁ ପଡ଼ିବ ଇନ୍ ଆପ୍ଲିକେସନ୍ ଫର୍ମ। ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଦେଖେଇବି, ସେଇ ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ଦେବାକୁ ପଡ଼ିବ ଗୋଟେ ଫଟୋ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କୁ candidate must have passed post graduate or MBA in any discipline. ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର କିମ୍ବା MBA କରିଥିବା ଦରକାର କୌଣସି ଡିସିପ୍ଲିନରେ ଏବଂ ଆପଣମାନଙ୍କ ଏକ୍ସପିରିଏନ୍ସ ରହିଥିବା ଦରକାର, ଇନ୍ ଡେଭଲପମେଣ୍ଟ ସେକ୍ଟରରେ ଏକ୍ସପିରିଏନ୍ସ ରହିଥିବା ଦରକାର। Proficiency in local language, local language ଆପଣମାନେ ଜାଣିଥିବା ଦରକାର। କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ରହୁଛି 20 ବର୍ଷ, ସରି, 40 ବର୍ଷ, 1/1/2022 ସୁଦ୍ଧା। 1/1/2022 ସୁଦ୍ଧା ଆପଣମାନଙ୍କର 20ରୁ 40 ବର୍ଷ ହୋଇଥିବା ଦରକାର। ତାପରେ ରହିଛି ସାଲାରୀ। ସାଲାରୀ ରହିଛି ଆପଣଙ୍କର 15,000 ଟଙ୍କା ରହିଛି ଏଥିରେ ପର ମନ୍ଥ ରହିବ salary. The candidate should be a resident of Odisha, but the preference will be given local candidate. ଯେଉଁମାନେ ଲୋକାଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଦିଆଯିବ, କିନ୍ତୁ ଓଡ଼ିଶାର ସବୁ ଜିଲ୍ଲାର ପିଲା ଏଥିରେ ଆବେଦନ କରିପାରିବେ। ଆଡ୍ରେସ୍ ଅଛି ଆପଣମାନଙ୍କର, କେଉଁ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ ଦେଖନ୍ତୁ। ଆଡ୍ରେସ୍ ରହିଛି ପ୍ରେସିଡେଣ୍ଟ, ଧରିତ୍ରୀ GPLM, Gumma, at post ରହିଛି ଗୁମା, ଡିଷ୍ଟ୍ରିକ୍ଟ ରହିଛି ଗଜପତି, ପିନ୍ ରହିଛି 761207। ଆପଣ କ'ଣ କରିବାକୁ ପଡ଼ିବ? ମୁଁ ଯେଉଁ ଫର୍ମଟି ଦେଖିବି, ତାକୁ ଫିଲ୍ଅପ୍ କରି କ'ଣ କରିବାକୁ ପଡ଼ିବ? The cover envelope containing the application form and other relevant documents as called of the must be superscribing with application for the post of program manager, which must reach Dharitri GPLM GPLF Gumma before the date of fixing. ଯେଉଁ ଡେଟ୍ ରହିଛି, ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଗୋଟେ ଏନଭଲପରେ ଆପଣ କ'ଣ କରିବେ? ସବୁ ଡକୁମେଣ୍ଟ, ଯେଉଁ ଡକୁମେଣ୍ଟ ଗୁଡ଼ିକ କହିଲି ଏବଂ ଫର୍ମଟାକୁ କ'ଣ କରିବେ? ଆଟାଚ୍ କରିକି ପଠାଇବେ। The candidate advised go through the details in term of condition and eligibility criteria for the engagement before applying the post. Apply ପୂର୍ବରୁ ଆପଣମାନଙ୍କୁ ମୁଁ PDFଟି ଦେଖେଇବି ଏବଂ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆପଣମାନେ ସେଠି କ୍ଲିକ୍ କରିକି PDF direct download କରିବେ, ଡିଟେଲ୍ ଜିନିଷ ପଢ଼ିବେ ଏବଂ ତାପରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ସେ PDF ଦେଖାଇ ଦେଉଛି, କେଉଁଟାକୁ କ'ଣ ଡାଉନଲୋଡ଼୍ କରିବାକୁ ପଡ଼ିବ।
ଦେଖନ୍ତୁ, ଏଇଟା ରହିଛି ତାର PDFଟି। ଏଇଟାକୁ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ଏଇଟା ଡାଉନଲୋଡ଼ କରିବେ, ଡିଟେଲ୍ ଜିନିଷ ପଢ଼ିବେ। ତାପରେ ଆପଣମାନେ କ'ଣ କରିବେ, ଯାହା ସବୁ ରଖାହେଇଛି ସବୁ ଦେଖିବେ ଏବଂ ତାକୁ ଏଇସବୁ ଏଇ ଡିଟେଲ୍ ଜିନିଷ ଏଠି ସବୁ ଲେଖାଯାଇଛି, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କ'ଣ ନାହିଁ। ମୁଁ ଯେଉଁଟା ଆପଣମାନଙ୍କୁ କହିଲି, ସବୁ କିଛି ଜିନିଷ ଏଇଟାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି, ଏଇଟା ଆପ୍ଲାଏ ଫର୍ମଟା। ଏଇଟା ରହିଛି ଆପଣଙ୍କ ଅଫଲାଇନ୍ର ଯେଉଁ ଫର୍ମଟି, ଏଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଡିଟେଲ୍ ଜିନିଷ ଫିଲ୍ଅପ୍ କରିବେ। ଏଠି ଆପଣ ଫଟୋ ଆଟାଚ୍ କରିବେ, ଆପଣଙ୍କର ଯାହା ସବୁ ଡିଟେଲ୍ ଜିନିଷ ଲେଖା ହେଇଛି ସବୁ ମେନସନ୍ କରିବେ, ଲେଖିବେ। ଠିକ୍ ଅଛି। ଲେଖିଲା ପରେ ଆପଣ ତାକୁ ପଠାଇଦେବେ। କେଉଁଠି ପଠାଇବେ ନା ଗଜପତିର ଯେଉଁ ଆଡ୍ରେସ୍ ରହିଛି, ସେ ଆଡ୍ରେସ୍ରେ, ଯେଉଁ ଆଡ୍ରେସ୍ଟା ମୁଁ ଆପଣଙ୍କୁ କହିଲି, ସେ ଆଡ୍ରେସ୍ରେ ଆପଣମାନେ ତାକୁ ପଠାଇଦେବେ। ଠିକ୍ ଅଛି। ଏଇ ଥିଲା ଆଜିର ଅପଡ଼େଟ୍ଟି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ସାଙ୍ଗସାଥିମାନଙ୍କୁ ସେୟାର ଟିକେ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।